ସାମାନ୍ୟ ତେନ୍ତୁଳି ଗଛଟିଏ ପାଇଁ ଗୋଟିଏ ପରିବାରର ୩ ଜଣଙ୍କୁ ହତ୍ୟା। ନିଜ ପରିବାର ଲୋକେ ହିଁ ଏହି ହତ୍ୟା କରିଛନ୍ତି। ଏ ଲୋମଟାଙ୍କୁରା ଘଟଣା ହେଉଛି ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର। କିଛିଦିନ ତଳେ ଏ ଅଞ୍ଚଳର କେନ୍ଦ୍ରପୋଷୀ ରେଳ ଟ୍ରାକ୍ରୁ ୪ଟି ମୃତଦେହ ମିଳିଥିଲା। ଏବେ ତାର ପର୍ଦ୍ଦାଫାଶ ହୋଇଛି। ଏକ ତେନ୍ତୁଳି ଗଛକୁ ନେଇ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଗୋଟିଏ ପରିବାରର ୩ ଜଣଙ୍କୁ ହତ୍ୟା କରି ରେଳ ଟ୍ରାକ୍ରେ ଫିଙ୍ଗି ଦିଆଯାଇଥିଲା। ଆଉ ଏକ ମୃତଦେହ ଚିହ୍ନଟ ହୋଇପାରିନାହିଁ। ଏ ମାମଲାରେ ମୃତକଙ୍କ ପରିବାରର ୫ ଜଣଙ୍କୁ ଗିରଫ କରିଛି ପୋଲିସ। ୩ ଅଭିଯୁକ୍ତଙ୍କ ମଧ୍ୟରେ ମୃତକଙ୍କର ଭାଉଜ, ଦିଅର ଏବଂ କକା ଶ୍ୱଶୁର ଅଛନ୍ତି। ପୋଲିସ କହିଛି ଯେ ପାରିବାରିକ କଳହ ଏବଂ ତେନ୍ତୁଳି ଗଛ ବିବାଦ ଯୋଗୁଁ ମୃତକଙ୍କ ପରିବାର ସଦସ୍ୟ ଏହି ହୃଦୟ ବିଦାରକ ହତ୍ୟା କରିଛନ୍ତି। ମୃତକଙ୍କ ଝିଅଠାରୁ ହିଁ ସୂଚନା ପାଇବା ପରେ ସବୁ କଥା ଜଣାପଡ଼ିଛି। ୧୫ ବର୍ଷର ଝିଅ କୌଣସି ପ୍ରକାରେ ଖସିଯିବାରେ ସଫଳ ହୋଇଥିଲା। ମୃତ ମହିଳାଙ୍କର ସ୍ୱାମୀ ରାଜ୍ୟ ବାହାରେ ଶ୍ରମିକ ଭାବରେ କାମ କରନ୍ତି।
कांड के अनुसंधान के क्रम में हम लोगों को ये बात प्रकाश में आई कि ये जो महिला थी और जो दोनों बच्चों का शव था, ये उनके अपने ही बच्चे थे और ये ग्राम बड़ा नुरदा की हाटगमरिया थाना अंतर्गत रहने वाली थी। पूरे घटनाक्रम की छानबीन में जो बात प्रकाश में आई कि एक इनके घर के पास जो पारिवारिक विवाद चल रहा था और विशेषकर एक इमली का पेड़ है जिसको लेके परिवार के अंतर्गत विवाद था और उसी क्रम में परिवार के अंदर लगातार सभी पक्षों में आपस में विगत कुछ दिनों से एक तरह से लड़ाई झगड़े की घटना घटित होती रहती थी। उसी के आलोक में इन्होंने इनके परिजनों ने मिलकर परसों 16 तारीख की रात में मारपीट के दौरान इनकी हत्या कर दी और उसके बाद साक्ष्य छुपाने के लिए शव को रेलवे ट्रैक पे फेंक दिया ताकि रेल से कटकर उसकी शिनाख्त पॉसिबल नहीं हो। 5 लोगों की संलिप्तता इस पूरे घटनाक्रम में प्रकाश में आई है और सभी 5 अभियुक्त सभी को यहाँ गिरफ्तार कर लिया गया है। इसमें मुख्य रूप से मंगल सिंह सिंकू, मोटरा सिंकू, जोगिन सिंकू, सोमा सिंकू एवं टुकरा सिंकू हैं और ये सभी लोग एक ही खानदान के सदस्य हैं, जिसमें 3 इनके मृतका के देवर लगते हैं, एक उनका चाचा ससुर लगते हैं और एक उनके पति के बड़े भाई लगते हैं।
ସୁନୀଲ ପଣ୍ଡା ଆମ କୋଇଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସୁନୀଲ, ୪ ଜଣଙ୍କର ମୃତଦେହ ରେଲୱେ ଟ୍ରାକ୍ରୁ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ କଥା ହେଉଛି ଯେ ତେନ୍ତୁଳି ଗଛ ଇଏ କାରଣ ଦର୍ଶାଯାଇଛି। କଣ ତେନ୍ତୁଳି ଗଛ ବିବାଦ ପାଇଁ ଏତେ ବଡ଼ କାଣ୍ଡ ଘଟିଲା କି? କଣ ଥିଲା ପୁରା ପାରିବାରିକ ବିବାଦ?
ବିଲକୁଲ ରଶ୍ମିରଞ୍ଜନ, ଦେଖନ୍ତୁ, ଗୋଟିଏ ସାମାନ୍ୟ ତେନ୍ତୁଳି ଗଛ ପାଇଁ ରକ୍ତ ସମ୍ପର୍କକୁ ଭୁଲିଗଲେ। ରକ୍ତ ସମ୍ପର୍କ ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ଘଟିଛି, ଯେ କି 5 ଜଣଙ୍କୁ ଗିରଫ କରିସାରିଛି ଝାଡ଼ଖଣ୍ଡ ପୋଲିସ। ଯେ ଚାଇବାସା ଏସ୍ପି ରହିଛନ୍ତି ଆଶୁତୋଷ ଶେଖର ଯିଏ ରହିଛନ୍ତି, ସେ ମଧ୍ୟ ସୂଚନା ଦେଇସାରିଛନ୍ତି। ଏବଂ ସବୁଠାରୁ ଏ ଘଟଣାର ସେତେବେଳେ ଯେତେବେଳେ ପରଦା ହଟିଥିଲା, ଯେତେବେଳେ 15 ବର୍ଷର ଝିଅ ସେଇ ହତ୍ୟାକାଣ୍ଡର ଶିକାର ହେବା ପୂର୍ବରୁ ସେଠି କୌଶଳ କ୍ରମେ ଖସିଯାଇ ଏ ସବୁ ଘଟଣା ବୟାନ କରିଥିଲା ପୋଲିସ ପାଖରେ। ଏବଂ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, ୟାକୁ ଯଦି ଆମେ ଦେଖିବା ଯେ ସାମାନ୍ୟ ତେନ୍ତୁଳି ଗଛ ପାଇଁ ଯେଉଁଭଳି ଭାବେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରାଗଲା ଏବଂ ତାକୁ ନୂଆ ରୂପ ଦେବା ପାଇଁ ରେଲୱେ ଟ୍ରାକରେ ସେ ଶବ 3ଟିକୁ ଫିଙ୍ଗି ଦିଆଗଲା, ଯୋଉଥିରେ ମାତ୍ର 8 ମାସର ଶିଶୁ ଜଣେ ରହିଛନ୍ତି, 2.5 ବର୍ଷର ଶିଶୁ ଜଣେ ରହିଛନ୍ତି ଏବଂ ଜଣେ ମହିଳା ରହିଛନ୍ତି। ଏବଂ ସବୁଠାରୁ କାହାଣୀର ଗୋଟେ ଅଲଗା ମୋଡ଼ ସେତେବେଳେ ଦେଖାଦେଲା ଯେତେବେଳେ ସେ ଚତୁର୍ଥ ବ୍ୟକ୍ତି ଜଣଙ୍କର ଶବ କିଏ, ଚତୁର୍ଥ ଶବଟି କାହାର, ତାକୁ ନେଇକି ମଧ୍ୟ ପୋଲିସ ଏବେ ତନାଘନା ଜାରି ରଖିଛି। ଯଦିଓ ଏବେ ଜଣା ପଡ଼ିଲାଣି ଯେ କି ଯୋଉ ରହିଛନ୍ତି ମୃତକ ମହିଳା ରହିଛନ୍ତି, ସେ ମୃତକ ମହିଳାଙ୍କର ସ୍ୱାମୀ ବାହାର ରାଜ୍ୟରେ ଶ୍ରମିକ ଭାବରେ କାମ କରୁଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଯୋଉ 3 ଜଣଙ୍କୁ ହତ୍ୟା କରାଗଲା ସାମାନ୍ୟ ତେନ୍ତୁଳି ଗଛ ପାଇଁ, ଯୋଉମାନେ ହତ୍ୟା କଲେ ସେମାନେ ସମସ୍ତେ ଗୋଟିଏ ପରିବାରର ଦେଢ଼ଶୁର, ଦିଅର, ଏମିତିକି କାକା ଶ୍ୱଶୁର, ଏଇମାନେ ମିଶି ଏ ହତ୍ୟାକାଣ୍ଡ ଘଟାଇଥିଲେ ଏବଂ ଗୋଟିଏ ବାଡ଼ିରେ ପିଟି ପିଟି ପ୍ରଥମେ ହତ୍ୟା କରିଥିଲେ, ପରେ ରାତ୍ରି ସମୟରେ ଏମାନଙ୍କୁ ବସ୍ତା ଭିତରେ ପୂରେଇ ରେଲୱେ ଟ୍ରାକରେ ଫିଙ୍ଗି ଦେଇଥିଲେ। କାରଣ ଘଟଣାକୁ ଯେ କି ରେଲୱେ ଦୁର୍ଘଟଣାରେ ମୃତ୍ୟୁ ହେଇଛି ବୋଲି ନୂଆ ରୂପ ଦେବା ପାଇଁ ଇଏ ମଧ୍ୟ ଯୋଜନା କରିଥିଲେ, ଯାହାଫଳରେ ଏ ଯୋଜନା ଏ ଯୋଉ ଘଟଣାରୁ ସେତେବେଳେ ପର୍ଦ୍ଦା ହଟିଥିଲା ଯେତେବେଳେ 15 ବର୍ଷର ଝିଅ ସବୁ କାହାଣୀକୁ ପୋଲିସ ଆଗରେ କହିଥିଲା ଏବଂ ଯୋଉଭଳି ଭାବରେ ବାଡେଇ ବାଡେଇ ବାଡ଼ିରେ ଯୋଉଭଳି ଭାବରେ ହତ୍ୟା କରାଯାଇଥିଲା।
ସେ ଇଏ ପୁରା ଦୃଶ୍ୟକୁ ସେଇ 15 ବର୍ଷର ଝିଅ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲା ଏବଂ ନିଜର କୌଶଳ କ୍ରମେ, ବୁଦ୍ଧି କ୍ରମେ ସେଠାରୁ ଖସି ଯାଇ ପୋଲିସକୁ ବୟାନ ଦେଇଥିଲା, ଯାହାଫଳରେ ଝାଡ଼ଖଣ୍ଡ ପୋଲିସ ପାଇଁ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା, ତାକୁ ସହଜରେ କି ପୁରା 48 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତ ଯେଉଁ 5 ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି ସୁନୀଲ, ସେମାନେ କଣ ପ୍ରକୃତରେ ଏପର୍ଯ୍ୟନ୍ତ ଦୋଷ ସ୍ୱୀକାର କରିଛନ୍ତି କି ଏ ପୁରା ଘଟଣାରେ?
ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଏଇ 5 ଜଣଙ୍କୁ ଗିରଫ କଲା ଏବଂ ଘଟଣାରୁ ପରଦା ହଟେଇବା ପାଇଁ ପଚରା ଉଚରା ଜାରି ରଖିଥିଲା, ସବୁ କଥା ସେତେବେଳେ ଯିଏକି ସେଇ ଯୋଉ ଦୋଷୀ ରହିଛନ୍ତି, 5 ଜଣ ଯୋଉ ରହିଛନ୍ତି, ଦିଅର, ଦେଢଶୁର ଏବଂ କକା ଶ୍ୱଶୁର, ଏମାନେ ସବୁ ମାନି ନେଇଥିଲେ ଯେ ଆମେ ତେନ୍ତୁଳି ଗଛକୁ ନେଇକରି ବହୁତ ଦିନ ଧରି ବିବାଦ ଲାଗି ରହିଥିଲା, ଘରୋଇ କଳହ ଲାଗି ରହିଥିଲା। ତାକୁ ନେଇକରି ଯେତେବେଳେ ସ୍ୱାମୀ ବାହାର ରାଜ୍ୟରେ ତାଙ୍କର କାମ କରୁଛନ୍ତି, ଏଇ ସୁଯୋଗରେ ଏଇ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯାହା ଫଳରେ ପୁରା ଘଟଣାକ୍ରମକୁ ମଧ୍ୟ ପୋଲିସ ଆଗରେ ବୟାନ କରିଥିଲେ ଯୋଉ 5 ଜଣ ଅଭିଯୁକ୍ତ ରହିଛନ୍ତି। ଏ 5 ଜଣ ଅଭିଯୁକ୍ତ ମଧ୍ୟରୁ କାକା ଶ୍ୱଶୁର ଏବଂ ଦେଢଶୁର ଏବଂ ଦିଅର ଏ ସବୁ ଘଟଣାକୁ ପୋଲିସ ଆଗରେ ମାନିଥିଲେ, ନିଜର ଦୋଷ ମଧ୍ୟ ସ୍ୱୀକାର କରିଥିଲେ।
ଏ ତେନ୍ତୁଳି ଗଛର ବିବାଦ କଣ ପ୍ରକୃତରେ?
ରଶ୍ମିରଞ୍ଜନ, ତେନ୍ତୁଳି ଗଛ ଦେଖନ୍ତୁ, ଗୋଟିଏ ତେନ୍ତୁଳି ଗଛକୁ ନେଇକି ଦୁଇ ପରିବାର ଭିତରେ ଝଗଡା ହେବା ଇଏ ଗୋଟିଏ କାରଣ ଦର୍ଶାଉଛି ଯେ କି ଇଏ ଯୋଉ କକା ଶ୍ୱଶୁର ଯିଏ ରହିଛନ୍ତି, ଇଏ ବହୁତ ଦିନ ଧରି ଦାବି କରି ଆସୁଥିଲେ ଇଏ ତେନ୍ତୁଳି ଗଛଟି ଆମ ଯେ କି ଜମିରେ ରହିଛି, ଇଏ ତେନ୍ତୁଳି ଗଛଟି ହଉଛି ଆମର। ଏବଂ ଯୋଉ ଯିଏ ହତ୍ୟାର ଶିକାର ହେଲେ ସେମାନେ ମଧ୍ୟ ସେଇ ତେନ୍ତୁଳି ଗଛକୁ ନେଇକି ଯେ କି ବହୁତ ଦିନ ଧରି ବିବାଦ ଲାଗି ରହିଥିଲା ଯେ ତେନ୍ତୁଳି ଗଛକୁ ଆମର ତମର, ତମର ଆମର ଭିତରେ ଏ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ଘଟିବା ପରେ ଯେ କି ଯୋଉ ତେନ୍ତୁଳି ଗଛର ସବୁଠାରୁ ବଡ କଥା ହଉଛି ରଶ୍ମିରଞ୍ଜନ, ଯୋଉ ତେନ୍ତୁଳି ଗଛ ପାଇଁ ବିବାଦ ଉଠିଥିଲା, ସେଇ ତେନ୍ତୁଳି ଗଛରେ ମହିଳାଙ୍କୁ ବାନ୍ଧିକିରି ବାଡେଇକିରି ହତ୍ୟା କରାଯାଇଛି ଏବଂ ଯୋଉ ଛୁଆମାନଙ୍କୁ ମଧ୍ୟ ସେଇଠାରେ ହତ୍ୟା କରାଯାଇଛି।
ବିଭତ୍ସ କାଣ୍ଡ ପରେ ବର୍ତ୍ତମାନ ପୋଲିସ ଏହାର ପର୍ଦ୍ଦାଫାଶ କରିଛି, 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି।
ଏବଂ ସେଠାରୁ ନେଇ ଯୋଉ ରହିଛି ଯୋଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।